ସ୍ୱାଗତ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 71ତମ ସାଧାରଣତନ୍ତ୍ର ଦିବସ ପାଇଁ ଫୁଲ ଡ୍ରେସ ରିହରସଲ ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏହି ପରେଡ୍ରେ ଯୋଗ ଦେଇଛନ୍ତି। ଏସ୍ଓଜି ସମେତ ପ୍ରାୟ 48ଟି କଣ୍ଟିଜେଣ୍ଟ ଚଳିତ ବର୍ଷ ଯୋଗ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ସିଲ୍ କରାଯିବାର ବ୍ୟବସ୍ଥା କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରୀୟ ପ୍ରସ୍ତୁତି ମଧ୍ୟ ଜୋରସୋରରେ। ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ ପରେଡ୍। 48 ପ୍ଲାଟୁନ୍ ଟ୍ରୁପ୍, 6ଟି ସାଂସ୍କୃତିକ ଦଳ, 3ଟି ଯାନ ଏବଂ 2ଟି ଡେୟାରଡେଭିଲ୍ ଦଳ ସେମାନଙ୍କର କଳାକୌଶଳ ପ୍ରଦର୍ଶନ କରିବେ। ଓଡ଼ିଶା ଆଦିବାସୀ ନୃତ୍ୟର ଝଲକ ଦେଖିବେ ରାଜ୍ୟବାସୀ। ଏହା ସାଙ୍ଗକୁ ଗଞ୍ଜାମର ଯୋଡ଼ିଶଙ୍ଖର ନୃତ୍ୟ ଦଳ ସଭିଙ୍କୁ ଆକୃଷ୍ଟ କରିବେ। ଦେଶାତ୍ମବୋଧକ ସଙ୍ଗୀତରେ କୁନି କୁନି ଛାତ୍ରଛାତ୍ରୀଙ୍କ ଯାଦୁକରୀ ସ୍କେଟିଂ ବେଶ୍ ଆକର୍ଷଣୀୟ ହୋଇଥିଲା।
ଆଜିର ଡ୍ରେସ୍ ରିହର୍ସାଲର ଖୁବ୍ ଭଲ ପରଫର୍ମାନ୍ସ ପାଇଁ ମୁଁ ସବୁ ପାର୍ଟିସିପେଣ୍ଟ ମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଏ ପରେଡ଼ଟା ଲାଷ୍ଟ ଇୟର ସେ ଟିକେ ଆଉ ବଡ଼ କରାଯାଇଛି। ଟୋଟାଲ 48 କଣ୍ଟିନଜେଣ୍ଟ ଅଛନ୍ତି। ଓଡ଼ିଶା ପୋଲିସର କଣ୍ଟିନଜେଣ୍ଟ ଅଛନ୍ତି, ସିଆର୍ପିର ଅଛନ୍ତି, ଆରପିଏଫ୍ର ଅଛନ୍ତି, ଆର୍ମିର ଅଛନ୍ତି, ଏନ୍ସିସିର ବହୁତ କଣ୍ଟିନଜେଣ୍ଟ ଅଛନ୍ତି, ସ୍କାଉଟ୍ସର ଅଛନ୍ତି ଆଣ୍ଡ ବହୁତ ସାରା ସ୍କୁଲର ପିଲାମାନେ ଅଛନ୍ତି। ଲାଷ୍ଟ ଇୟର ସେ ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଛି କି CRP, Odisha Police, Army and ଆରପିଏଫ୍ର ଯେ କଣ୍ଟିନଜେଣ୍ଟ ଅଛି, ଲାଷ୍ଟ ଇୟର ସେମାନେ ଲାଇନ୍ ଫର୍ମେସନରେ ବଢ଼ୁଥିଲେ। ଲାଇନ୍ ଫର୍ମେସନ୍ ହୁଏ ତିନି ଜଣଙ୍କ ଫର୍ମେସନ୍, ତିନି ଜଣଙ୍କ ଲାଇନ୍। ଏ ବର୍ଷ ସେମାନେ ସବୁ କଲମ ଫର୍ମେସନରେ ମାର୍ଚ୍ଚ କରୁଛନ୍ତି, ସେଟା ଆଠ ଜଣଙ୍କ ଲାଇନ୍। ସୋ ଏଇଟା ବହୁତ ବଡ଼ ତା ଲାଷ୍ଟ ଇୟରଠୁ ଏବଂ ବହୁତ ଭବ୍ୟ।
ଏଥର ସାଧାରଣତନ୍ତ୍ର ଦିବସରେ ଅନୁଷ୍ଠିତ ହେବ ଡେୟାରଡେଭିଲ୍ ଶୋ। ଶୋରେ 31 ଜଣ ବାଳିକା ଏବଂ 51 ଜଣ ଯୁବକ ସାମିଲ ହେବେ। ଶୋରେ ଜାତୀୟ ସଂଗୀତକୁ ଝିଅମାନେ ପ୍ରଦର୍ଶିତ କରିବେ। ସେହିପରି ପୁଅମାନେ ଅଖଣ୍ଡ ଭାରତ ଶୋ କରିବେ ପ୍ରଦର୍ଶିତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଚିତ୍ତାକର୍ଷକ ପ୍ୟାରେଡ୍ କରାଯିବ ଏବଂ ବିଶେଷ କରିକି ମହର୍ଷି ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି, ତା ଭିତରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆମେ ଦେଖିବୁ ଚିତ୍ର କିଭଳି ଭାବେ ରହିଛି ଏମାନଙ୍କର ପ୍ରିପେୟାରନେସ୍। ବର୍ତ୍ତମାନ ଅନେକ ଯୁବକ ଯୁବତୀ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି, ବୁଲେଟ୍ ରହିଛି ଏବଂ ଅତି ଚିତ୍ତାକର୍ଷକ ଭାବରେ ଏମାନଙ୍କର ମଧ୍ୟ ରହିଛି ଶୋ ରହିଛି ବା ଏମାନେ ଗୋଟେ ଭବ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆୟୋଜନ କରାଯାଇଛି, ତା ଭିତରେ ଏମାନେ ସାମିଲ ହୋଇଛନ୍ତି। ଅଛନ୍ତି ସାର୍, କ'ଣ ରହିବ ପ୍ରତିକ୍ରିୟା? କେତେ ପିଲା ଏଥିରେ ସାମିଲ ହୋଇଛନ୍ତି, କ'ଣ ପ୍ରିପେୟାରନେସ୍ ରହିଛି?
ବର୍ତ୍ତମାନ ଏ ଡେୟାର ଡେଭିଲ୍ସରେ ଆମର ରହିଛନ୍ତି 51 ଜଣ ବାଳକ, 31 ଜଣ ବାଳିକା। ସେମାନେ ବର୍ତ୍ତମାନ ମୋଟର ସାଇକେଲରେ ସୁଦୃଶ୍ୟ ଫର୍ମେସନ୍ ରାଇଡ୍ ଦେଖେଇବେ ପ୍ୟାରେଡ୍ରେ। ପ୍ରଥମ ପ୍ୟାରେଡ୍ରେ ରହିଛି ଯେଉଁ ବଏଜ୍ ମାନେ, ଗାର୍ଲସ ମାନେ ଯେଉଁ ଟିମ୍ ଦେଖେଇକି ଯିବେ, ସେଟା ରହିଛି ଆମର ଜାତୀୟ ସଂହତି। ବର୍ତ୍ତମାନ ଦେଶର ସବୁ ରାଜ୍ୟମାନେ ଏକଜୁଟ ହେଇକିରି ଯେଉଁ Union of Bharat, Union of India ଆମେ କହୁଛେ, ତାକୁ ପ୍ରଦର୍ଶିତ କରିକି ଯିବେ। ତାଙ୍କ ଚାରିପଟରେ ଚାରିଟା ଗାଡ଼ି ଏହାକୁ ଏସ୍କର୍ଟ କରିକି ଯିବେ। ଆଉ ତାପରେ କ'ଣ ହେବ ନା ବଏଜ୍ ଟିମ୍ ଚାଲିବ ତା ପଛେ ପଛେ। ବଏଜ୍ ଟିମ୍ରେ ରହିଛନ୍ତି 51 ଜଣ ବାଳକ। ସେମାନେ ଦେଖେଇବେ ଏଥର ଅଖଣ୍ଡ ଭାରତ। ଅଖଣ୍ଡ ଭାରତର ଥିମ୍ ନେଇକି ସେମାନେ ଯାଉଛନ୍ତି, ଅଗ୍ରସର ହେଉଛନ୍ତି।
ଆଉ ଗାର୍ଲସ ଟିମ୍ରେ?
ଗାର୍ଲସ ଟିମ୍ ହେଉଛି ଜାତୀୟ ସଂହତି। 31 ଜଣ ବାଳିକା ଏହାକୁ ସାତଟି ମୋଟର ସାଇକେଲରେ ଦେଖେଇକି ଯିବେ।
ନିହାତି ଭାବରେ ଆମେ ଯିବା, ଯେଉଁମାନେ ଏଠି ଅଂଶଗ୍ରହଣ କରିବେ, ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ବୁଲେଟ୍ ଚଲାଉଛନ୍ତି। ଯେତେବେଳେ ଝିଅମାନେ ଆଜି ବୁଲେଟ୍ ଚଲାଇବେ ବା ତୁମେ ଶୋ କରିବ, କେମିତି ଲାଗୁଛି ବୁଲେଟ୍ ଚଲାଇଲା ବେଳେ?
ନିଜକୁ ତ ବହୁତ ପ୍ରାଉଡ୍ ଫିଲ୍ ଲାଗୁଛି କି ଆମେ ଝିଅମାନେ ହେଇକି ବୁଲେଟ୍ରେ ପୁଣି ଏତେ ଜଣଙ୍କୁ ବସେଇକି ଆମେ ନେଇପାରୁଛୁ। ମାନେ ଗୋଟେ ମେସେଜ ପହଞ୍ଚି ପାରୁଛି, ଖାଲି ପୁଅମାନେ ନୁହେଁ, ଝିଅମାନେ ବି ସବୁ କାମରେ ପୁଅମାନଙ୍କ ସହିତ ସମାନ। ମାନେ ଆମକୁ ପଛୁ ନା, ଆମେ ସବୁ କାମରେ ସମାନ, ସବୁ ଜିନିଷ ସବୁ କରିପାରିବୁ।
We are always ready. ତ ଆମେ ଏଥିପାଇଁ ବହୁତ ପରିଶ୍ରମ କରୁଛୁ, ବହୁତ ପ୍ରାକ୍ଟିସ୍ କରୁଛୁ। ତ let's see 26 ଜାନୁଆରୀ ଆମ ପାଇଁ କ'ଣ ଆଣିଛି।
ସେଇଟା ଆକ୍ଚୁଆଲି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଗରୁ ଆମେ କମ୍ ପିଲା ନେଇକି ତାପରେ ବେଶୀ ପିଲା ଆମେ ଆକ୍ଚୁଆଲି ଫର୍ମେସନ୍ କରୁ ଗାଡ଼ି ଉପରେ। ମୁଁ 2014ରୁ ଗାଡ଼ି ଚଲାଉଛି ଏଇ ମହର୍ଷି ଡେୟାରଡେଭିଲ୍ସରୁ। ଆଗରୁ ମୁଁ ପାଞ୍ଚଟା ପିଲା ନେଉଥିଲି, ଏବେ ବଢ଼ି ବଢ଼ି 10 ଜଣ ହେଲେଣି। ସେଇ ହିସାବରେ ଆଉ ଅଭ୍ୟାସ।
ଏ ଗୋଟେ ଗାଡ଼ିରେ 10 ଜଣ ବସିବେ। ଭଲ ଭାବେ ଦେଖୁଥିବେ, ଏ ଯେଉଁ ଗାଡ଼ି କି ଏ ଯେଉଁ ରୟାଲ ଏନଫିଲ୍ଡ ରହିଛି, ଯେଉଁଥିରେ 10 ଜଣ ବସୁଛନ୍ତି, କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ସେଇଟା ବହୁତ ଅଭ୍ୟାସ ତାର ଦରକାର। ଆଗରୁ ଟିକେ ଅସୁବିଧା ହୁଏ, ବାଲାନ୍ସିଂ ହୁଏ ନା, ଗାଡ଼ି ସିଧା ଚାଲେ ନା। ମେନ୍ ହେଲା କି ଗାଡ଼ି ସିଧା ଚାଲିବ ଆଉ ସ୍ଲୋ ଚାଲିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ମହର୍ଷି ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି, ଯାହାକୁ ମଧ୍ୟ ଏମାନେ ଭଲ ଭାବରେ ନିଭେଇ ପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଇଣ୍ଡିଆ।
ଏଥର ସାଧାରଣତନ୍ତ୍ର ଦିବସରେ କଟକରେ ଆଉ ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏ ଦାୟିତ୍ୱ ତୁଲାଇବେ। ଅନ୍ୟପକ୍ଷରେ କେନ୍ଦ୍ର ଓ ଅନ୍ୟ ରାଜ୍ୟ ଢାଞ୍ଚାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ପରେଡରେ ଅତିଥି ଭାବେ ଯୋଗଦେବେ। ରାଜ୍ୟପାଳ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସମୟରେ ଜାତୀୟ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ସେହି ସମୟରେ ଭିଭିଆଇପି ଏନକ୍ଲୋଜରରେ ବସିବେ। ସାଧାରଣତନ୍ତ୍ର ଦିବସକୁ ଜାତୀୟ ସ୍ତରର ଉତ୍ସବରେ ପରିଣତ କରିବା ଲାଗି ରାଜ୍ୟ ସରକାର ଏଭଳି ଢଙ୍ଗରେ ଅନେକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ଦେଖିବା କିଏ କେଉଁଠି ପତାକା ଉତ୍ତୋଳନ କରିବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଟକରେ ପତାକା ଉତ୍ତୋଳନ କରିବେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୁବର୍ଣ୍ଣପୁରରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଅଛି। ସେହିପରି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୁନ୍ଦରଗଡ଼ରେ ପତାକା ଉତ୍ତୋଳନ କରିବେ। ସେପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମ୍ବଲପୁରରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଅଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କେନ୍ଦୁଝରରେ ପତାକା ଉତ୍ତୋଳନ କରିବେ। ସେଇଠି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପୁରୀରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଅଛି। କୃଷିମନ୍ତ୍ରୀ ଅରୁଣ ସାହୁ ଗଞ୍ଜାମରେ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସେହିପରି ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ପତାକା ଉତ୍ତୋଳନ କରିବେ। ଅନ୍ୟପଟରେ ଅନୁଗୁଳରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସାଧାରଣତନ୍ତ୍ର ଦିବସର ଅତିଥି ଭାବେ ଯୋଗଦେବେ ଏବଂ ପତାକା ଉତ୍ତୋଳନ କରିବେ। ସେପଟେ କଳାହାଣ୍ଡିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରାୟଗଡ଼ାରେ ପତାକା ଉତ୍ତୋଳନ କରିବାର ଅଛି। ଅନୁସୂଚିତ ଜାତି ଜନଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ଜଗତସିଂହପୁରରେ ପତାକା ଉତ୍ତୋଳନ କରିବେ। ସେପଟେ ଯାଜପୁରରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପତାକା ଉତ୍ତୋଳନ କରିବେ। ଅନ୍ୟପଟରେ ଢେଙ୍କାନାଳରେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ନୟାଗଡ଼ରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପତାକା ଉତ୍ତୋଳନ କରିବେ। ବଲାଙ୍ଗୀରରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନବରଙ୍ଗପୁରରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ମୟୂରଭଞ୍ଜରେ ମନ୍ତ୍ରୀ ରଘୁନନ୍ଦନ ଦାସ, ଗଜପତିରେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ମାଲକାନଗିରିରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ବ୍ରହ୍ମପୁରରେ ପତାକା ଉତ୍ତୋଳନ କରିବେ ଦକ୍ଷିଣାଞ୍ଚଳ ଆରଡିସି, ରାଉରକେଲାରେ ପତାକା ଉତ୍ତୋଳନ କରିବେ ଉତ୍ତରାଞ୍ଚଳ ଆରଡିସି। ଅନ୍ୟପଟେ ଭଦ୍ରକ, ବରଗଡ଼, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ ଓ ନୂଆପଡ଼ାରେ ସେହି ଜିଲ୍ଲାର ଜିଲ୍ଲାପାଳ ପତାକା ଉତ୍ତୋଳନ କରିବେ। ସାଧାରଣତନ୍ତ୍ର ଦିବସକୁ ନେଇ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପ୍ରବେଶ ପଥରେ କଡ଼ା ଯାଞ୍ଚ ହେଉଛି। ଏଥିସହ ଲୋକଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବହାର ମଧ୍ୟ କରାଯାଉଛି। ଜମ୍ମୁରେ କିପରି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୋମଲ ସିଂ।
इस बार 26 जनवरी के मौके पर खास जम्मू कश्मीर पुलिस की तरफ से सिक्योरिटी के खासा इंतजामात जो है वो किए गए हैं। ये क्राइसिस रिस्पांस टीम है और ये इमीडिएटली उस स्पॉट पे पहुंचती है जहां पर कुछ भी क्राइसिस इनको मैसेज जहां पे मिलता है। और ख़ास हर गाड़ी की चेकिंग यहां पर की जा रही है, हर गाड़ी के आने जाने वाले को यहां पर रोका जा रहा है। चूँकि 26 जनवरी के मौके पर हमेशा किसी न किसी अप्रिय घटना की कोशिश जो है वो होती है यहाँ पर और हाई अलर्ट यहाँ पर है। केंद्र से मिनिस्टरों का दौरा यहाँ पर चल रहा है और 26 जनवरी जो है वो आने वाली है और हर बार 26 जनवरी हो या 15 अगस्त को चेकिंग जो है वो जम्मू कश्मीर में बढ़ाई जाती है, चूँकि हर बार जम्मू कश्मीर के जो हालात हैं वो ख़राब रहते हैं। और चूँकि यहाँ पर इस बार ख़ास ड्रोन का जो इंतज़ाम है वो किया गया है, ठीक 5 किलोमीटर की दूरी पर तक ये देख सकता है, चाहे वो घास वाला एरिया होगा, जंगल वाला एरिया होगा, चाहे वो रिहायशी इलाके होंगे, वहाँ पर ये बहुत करीब से देखकर बता सकता है कि वहाँ पर कोई ऐसी कोई चीज़ तो नहीं है जिससे कोई अप्रिय घटना घट सके। इस समय हमारे साथ पुलिस ऑफिसर डीएसपी परोपकर साथ है, उनसे बात करेंगे। सर, किस तरह के इंतजाम 26 जनवरी के इस बार नया देखा हमने, ब्रॉड ये सीआरटी की सिक्योरिटी देखी, हमने ड्रोन देखा, क्या कहेंगे?
मैम, हमारे हर बार की तरह इस बार भी हम we are on high alert और इस बार हमारे पास एक प्लस पॉइंट ये है कि हमारे पास डेडिकेटेड टीम है in the form of CRT, a team of 20 personnel और round the clock they are available and हमारा ज़्यादा जो फोकस है that is on patrolling, patrolling in the remote areas, patrolling in border areas and आपने जैसे देखा ही होगा, and with the help of drone what we are able to achieve is that with the help of less manpower we are able to achieve more. Drone से हम हमारे दो ड्रोन ऑपरेटर्स ही मिलकर तकरीबन 5-7 किलोमीटर का एरिया खड़े खड़े एक पॉइंट से कवर कर पाते हैं और उससे जब हमारा मैन पावर का भी कंजम्पशन कम होता है और हमें बाद में भी अपने देखने के लिए सर्वेलेंस फुटेज हमारे पास रहती है।
अभी तक कौन कौन से एरिया में आपका ड्रोन जो है वह पेट्रोलिंग करके आ चुका है 26 जनवरी की तैयारियों में?
मैम, जितने भी नॉर्थ ऑफ the Tawi जितने भी हमारे एरियाज़ हैं, उन सब एरियाज़ में और साउथ में हमारा बॉर्डर बेल्ट में जितने एरियाज़ हैं हम उसमें भी करते हैं और जो हमारा रूरल डिवीज़न है वहाँ पे भी जो हमारा बॉर्डर एरियाज़ हैं वहाँ पे पेट्रोलिंग करते हैं। Except for the periphery of the airport जो नो फ्लाई जोन है, उसके अलावा हम सभी एरियाज़ में अपने ड्रोन से पेट्रोलिंग कर चुके हैं।
कुछ इनपुट्स तो नहीं है कि आप इतनी ज़्यादा सीआरटी के जवान जो कि हमेशा क्राइसिस जो रिस्पांस टीम है उसी समय आती है जब कुछ इनपुट्स होते हैं, तो कोई ऐसी इनपुट्स तो नहीं?
Ma'am, no particular inputs, but because we are in a heightened state of alert due to 26 January which is incoming, so it is a routine exercise. जो हमारी क्राइसिस टीम थी वो अब निकल रही है and people are seeing them on field and आने वाले दिनों में आपको ये ज़्यादा दिखेंगे on field and they will be just doing their duties.
इस बार पहली बार ऐसा देखा गया है कि जम्मू कश्मीर पुलिस ने एक नए तरीके से सुरक्षा के इंतजामों को बढ़ाया है। वीडियो जर्नलिस्ट नारायण के साथ कोमल सिंह, न्यूज़ 18 जम्मू।
ସାଧାରଣତନ୍ତ୍ର ଦିବସ ଅବସରରେ ଭିଆଇପି ଗ୍ୟାଲେରୀରେ ବସି ପରେଡ୍ ଦେଖିବେ ଓଡ଼ିଶାର ଦୁଇ ଆଦିବାସୀ ଅତିଥି। ଚଳିତ ବର୍ଷ ଅତିଥି ଭାବେ ପରେଡ୍ ଦେଖିବାର ସୁଯୋଗ ପାଇବେ ଦୁଇ ଜଣ ସାନ୍ତାଳ ସମ୍ପ୍ରଦାୟର ଅତିଥି। ସେମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଧାନଘେରା ଗ୍ରାମ ପଞ୍ଚାୟତ ହାତୀସାହିର ଗଙ୍ଗାଧର ହେମ୍ବ୍ରମ ଏବଂ ବେତନଟୀ ବ୍ଲକ ସନ୍ତରା ପଞ୍ଚାୟତ ହୋତାପୁରର ଜାପାନୀ ମାଝୀ। ଦୁହେଁ ଭିଆଇପି ଗ୍ୟାଲେରୀରେ ଅନ୍ୟମାନଙ୍କ ସହ ବସି ପରେଡ୍ର ଚିତ୍ତାକର୍ଷକ କାର୍ଯ୍ୟକ୍ରମର ଉପଭୋଗ କରିବେ। ଚଳିତ ବର୍ଷ ପରେଡ୍ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟରୁ ଆଦିବାସୀ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ଦିଲ୍ଲୀରେ ପ୍ରାୟ 10 ଦିନ ରହିବେ। ତା ଭିତରେ ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ତଥା କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି।
ମୁଁ ଜଣେ ସୋସିଆଲ ୱାର୍କର। ଆମ ପାଖ ଜିପି ବୃନ୍ଦାବନ ଚନ୍ଦ୍ରପୁର ଜିପିରେ ଗୋଟେ ସାନ୍ତାଳ ମିଡ଼ିୟମ ସ୍କୁଲ କରିଛି ଏବଂ ସେଥିରେ ମୁଁ ପ୍ରଧାନ ଶିକ୍ଷକ ଅଛି। କିନ୍ତୁ ପ୍ରଥମେ ତ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବାର ସୁଯୋଗ ମିଳୁଛି। ତାପରେ 27 ତାରିଖ ଦିନ ଆମର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ସହିତ ଭେଟିବାର ସୁଯୋଗ ଅଛି। ବହୁତ ଖୁସି ଲାଗୁଛି ମ୍ୟାଡ଼ାମ, ଏ ସୁଯୋଗ ପାଇଥିବାରୁ ବହୁତ ଖୁସି ଅଛି।
ଧନ୍ୟବାଦ ଲିᱧ ଏମାୟା ଆଲେ ଓଡିଶା ରିନି ମାନତାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ। ଓଡିଶାର ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କରି ଯୋଗୁଁ ଆମେ ଆଜି ଦିଲ୍ଲୀରେ ପହଞ୍ଚି ପାରିଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ରାଷ୍ଟ୍ରପତି ଭବନରେ ବସି ଭିଆଇପି ମାନଙ୍କ ସହିତ ବସି ଆମେ ସବୁ ପେରେଡ ଦେଖିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରରେ ଜାରି ରହିଛି ଶୀତଲହରୀ। ଘାଟିରେ ଶୀତର ପ୍ରକୋପ ସାଙ୍ଗକୁ ବରଫ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଗତ 4 ଦଶନ୍ଧିରେ ଏହା ହେଉଛି ସବୁଠାରୁ ଅଧିକ ବରଫ ବର୍ଷା। ଶ୍ରୀନଗର ଏବଂ ପେହେଲଗାମ ସମେତ ଆଖପାଖ ଅଞ୍ଚଳରେ ତାପମାତ୍ରା -6 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ରାସ୍ତାଘାଟ ଏବଂ ଘରଦ୍ୱାରରେ ଜମି ରହିଛି ବରଫ। କେବଳ ସେତିକି ନୁହେଁ, ପାହାଡ଼ଗୁଡ଼ିକ ଧବଳ ଚାଦରର ଭ୍ରମ ସୃଷ୍ଟି କରୁଛି। ପାହାଡ଼ଗୁଡ଼ିକୁ ପୂରା ଆଚ୍ଛାଦିତ କରି ରଖିଛି ବରଫ।
कश्मीर घाटी में सर्दी कम होने का नाम नहीं ले रही है। रात का दर्जा हरारत -6.1 था श्रीनगर में और पहलगाम में -13.4। इस वक्त हम श्रीनगर एरिया में हैं, जैसा कि आप देख सकते हैं यहाँ पे भी माउंटेन्स पे हर तरफ से बर्फ़ है। ये ज़बरवन पहाड़ियाँ हैं और इर्द गिर्द हर तरफ से बर्फ़ है। तो इस बार बहुत ज़्यादा बर्फ़बारी हुई। 40 से 50 साल में पहली बार जो 15 से लेकर 16 तारीख को बर्फ़बारी हुई वो हाईएस्ट रिकॉर्ड की गई है और जिसकी वजह से लगातार शदीद सर्दी का सामना लोगों को करना पड़ रहा है। और अभी भी काफ़ी सारे एरियाज़ दूर दराज केरन, करना, टंगडार और गुरेज लगातार कटे हुए हैं और प्रशासन वहाँ पे स्नो क्लियरेंस की कोशिश कर रही है। लेकिन जिस तरीके से इस बार विंटर था तो ये कहा जा सकता है कि सबसे हार्श विंटर्स में से एक विंटर इस बार रिकॉर्ड किया गया। कैमरामैन शफी के साथ रिफत अब्दुल्ला, न्यूज़ 18 इंडिया, श्रीनगर।
ଅକଲ୍ୟାଣ୍ଡରେ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରୁଛି। ହେଲେ ଭାରତୀୟ ବୋଲରକୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ଘରୋଇ ଦଳର ବ୍ୟାଟ୍ସମ୍ୟାନ୍। ପ୍ରଥମ ୱିକେଟ୍ ପାଇଁ ମୁନରୋ ଏବଂ ଗୁପ୍ଟିଲ୍ ବିସ୍ଫୋରକ ବ୍ୟାଟିଂ କରି 80 ରନ୍ ଯୋଗ କରିଥିଲେ। ଗୁପ୍ଟିଲ୍ 30 ରନ୍ କରି ଆଉଟ୍ ହୋଇଛନ୍ତି। ସିରିଜ୍ରେ ଦୁଇ ଦଳ ମଧ୍ୟରେ 5ଟି ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ଟି20 ରେକର୍ଡ ବେଶ୍ ଦୁର୍ବଳ, ତେଣୁ ରେକର୍ଡ ସୁଧାରିବା ଲକ୍ଷ୍ୟରେ ରହିଛି ମ୍ୟାନ୍ ଇନ୍ ବ୍ଲୁ। ଶେଷ ଖବର ସୁଦ୍ଧା 4 ୱିକେଟ୍ ବିନିମୟରେ 180 ରନ୍ କରିବାରେ ସକ୍ଷମ ହୋଇଛି କିୱି ଦଳ।
19 ବର୍ଷରୁ କମ୍ ବିଶ୍ୱକପ୍ର ନିଜର ଶେଷ ଲିଗ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଦୁଇ ଦଳ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ଅଛନ୍ତି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଜାପାନ ବିପକ୍ଷରେ ସହଜ ବିଜୟ ସହ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଥିବା ବେଳେ ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 3 ପଏଣ୍ଟ ପାଇ ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ଜିତିଲେ ଜାପାନ ପରେ ଗ୍ରୁପ୍ ଏରୁ ଶ୍ରୀଲଙ୍କା ମଧ୍ୟ ବାହାର ହୋଇଯିବ। ରୋବୋ ପ୍ରସ୍ତୁତ କଲା 800 ପ୍ରକାରର ଖାଦ୍ୟ। ଭାରତରେ ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଦେଖିବାକୁ ମିଳିଛି। ମଦୁରାଇରେ ଏଭଳି ରୋବୋକୁ ଉପସ୍ଥାପନ କରାଯାଇଛି। 1600 ଲୋକଙ୍କ ପାଇଁ ରୋବୋ ସେଫ୍ ପ୍ରସ୍ତୁତ କରିଛି 800 ପ୍ରକାରର ବ୍ୟଞ୍ଜନ। ଏହି ରୋବୋ ଦ୍ୱାରା ଥରକେ 10ରୁ 1600 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ତା ପୁଣି ସ୍ୱାଦିଷ୍ଟ ଏବଂ ହେଲ୍ଦି ମଧ୍ୟ। ଖାଦ୍ୟର ସ୍ୱାଦ ଅନୁଯାୟୀ ଏହାକୁ ପ୍ରୋଗ୍ରାମ ମଧ୍ୟ କରାଯାଇପାରିବ। କିଭଳି ଉପାୟରେ କମ୍ ସମୟରେ ଖାଦ୍ୟ ପ୍ରସ୍ତୁତ ସହ ପାଣି ଏବଂ ଗ୍ୟାସର ସଞ୍ଚୟ କରାଯାଇପାରିବ ତାହା ଦେଖିବାକୁ ମିଳିଛି। ଏଭଳି ରୋବୋକୁ ବଡ଼ ହୋଟେଲ ଏବଂ ରେସ୍ତୋରାଁରେ ବ୍ୟବହାର କରାଯାଇପାରିବ।
The whole purpose that really made us to build this RoboChef is to provide a system where it can encourage more number of entrepreneurs to get into the food industry and to also ensure the consistent taste that is usually missing in most of the restaurants. So here with RoboChef, we have 800 different recipes that can cook everything in fully automated mode, right from chopping the vegetables to measuring the ingredients needed for cooking to serving on the plate. The whole process is automated.
ଏଥର ସାଧାରଣ ବଜେଟ୍ରେ ବ୍ୟକ୍ତିଗତ ଆୟକର ସୀମାରେ ସରକାର କିଛି ପରିବର୍ତ୍ତନ କରିବେ କି? ସମ୍ବଳ ସଂଗ୍ରହ ପାଇଁ ବ୍ୟକ୍ତିଗତ ଟିକସ ଉପରେ ଅଧିକ ଫୋକସ୍ ଦେବେ କି କେନ୍ଦ୍ର ସରକାର? ବଜେଟ୍ ଗଣିତରେ କିଭଳି ପରିବର୍ତ୍ତିତ ହେବ ଆୟକର ସ୍ଲାବ୍? ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ଆୟକରଦାତାଙ୍କୁ କେତେ ରିହାତି ମିଳିବ? ଏସବୁ ଉପରେ କ'ଣ କହୁଛନ୍ତି ଅର୍ଥନୀତି ବିଶାରଦ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏଥର ବଜେଟ୍ରେ ଆୟକର ଦାତାଙ୍କୁ ମିଳିବ କି ରିହାତି? ଆଶ୍ୱସ୍ତ ହେବେ କି ମଧ୍ୟବିତ୍ତ ଶ୍ରେଣୀର ଆୟକାରୀ ବର୍ଗ? ଗତ ବଜେଟ୍ରେ ସର୍ବନିମ୍ନ ଆୟକର ସୀମା 2.5 ଲକ୍ଷକୁ ଅପରିବର୍ତ୍ତିତ ରଖାଯାଇଛି। ବାର୍ଷିକ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ ପାଇଁ ରହିଛି 5% ଟ୍ୟାକ୍ସ। ବାର୍ଷିକ 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ 10% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ ଟିକସ 30% ଧାର୍ଯ୍ୟ କରାଯାଇଛି। ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଏହି ଟିକସ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି। ଅର୍ଥନୀତି ସମୀକ୍ଷକଙ୍କ ଅନୁମାନ, 5% ଟ୍ୟାକ୍ସର ସର୍ବୋଚ୍ଚ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇପାରେ। କିନ୍ତୁ 10 ଲକ୍ଷରୁ ଅଧିକ ଉଚ୍ଚ ଆୟବର୍ଗକାରୀଙ୍କ ଉପରେ ଅଧିକ ଟିକସ ଲାଗୁ ହୋଇପାରେ।
ଯେଉଁ ଦେଶର ଅବସ୍ଥା ଅଛି, ତା ଦେହରେ ମ୍ୟାକ୍ସିମମ୍ ଲୋକକୁ ଟ୍ୟାକ୍ସ ଦାୟରାରେ ଆଣିଲେ ବେଟର ହେବ ଦେଶ ହିତ ପାଇଁ। ତେଣୁ ଗୋଟେ ସରଳ ଯେତେ ପର୍ଯ୍ୟନ୍ତ ଟ୍ୟାକ୍ସର ନିୟମ କାନୁନ ନ ହେବ, ଆମର ମ୍ୟାକ୍ସିମମ୍ ଲୋକ ୟା ଦେହରେ ଆସିପାରିବେନି। ଆଉ ମ୍ୟାକ୍ସିମମ୍ ଲୋକ ନ ଆସିଲେ ତେଣୁ ସରକାରଙ୍କର ଇନକମ୍ଟା ନିଶ୍ଚୟ ହିଁ ଘଟିବ।
ଆଜ୍ଞା, 5 ଲକ୍ଷ ଲିମିଟଟା ଠିକ୍ ଅଛି, କିନ୍ତୁ ଯେଉଁ ଇଣ୍ଟରେଷ୍ଟଟା ଯେଉଁ 10% ଲାଗୁଛି, ସେଇଟା ଯଦି ଆଉ ଟିକେ କିଛି ରିଡ୍ୟୁସ୍ କରିଦିଆନ୍ତା, ସେଇଟା ଟିକେ ଆମମାନଙ୍କ ଯେଉଁମାନେ ଅଳ୍ପ ରୋଜଗାର କରୁଛୁ, ଆମମାନଙ୍କ ପାଇଁ କିଛି ବେନିଫିଟ୍ ହୁଅନ୍ତା।
କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଥିବାରୁ ସେ ସବୁର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଦରକାର ପଡ଼ିବ ଅର୍ଥ। ତେଣୁ ସମ୍ବଳ ସଂଗ୍ରହ ପାଇଁ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଟିକସକୁ ବଢ଼ାଇବା ସମ୍ଭାବନା ରହିଛି। ସରକାରୀ ତଥ୍ୟ ଅନୁସାରେ 2018-19 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର କେବଳ ବ୍ୟକ୍ତିଗତ ଆୟ ଟିକସରୁ ପାଇଥିଲେ 5,29,000 କୋଟି। 2019-20 ଆର୍ଥିକ ବର୍ଷରେ ଏଯାଏଁ ପାଇଛନ୍ତି 5,69,000 କୋଟି। ଅର୍ଥନୀତି ବିଶାରଦଙ୍କ ମତରେ ବ୍ୟକ୍ତିଗତ ଆୟ ଟିକସରୁ ଅଧିକ ସମ୍ବଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିପାରନ୍ତି ସରକାର।
ନୂଆ ସ୍ଲାବ୍ ହୁଏତ କରିପାରନ୍ତି, 25% ସ୍ଲାବ୍ ଗୋଟେ କରିପାରନ୍ତି ଏବଂ ସର୍ବୋଚ୍ଚ ସ୍ତର ଯେଉଁଟା 30 ଅଛି, ସେଟାକୁ ହୁଏତ କମେଇ ପାରନ୍ତି, କାରଣ କର୍ପୋରେଟ୍ ଟ୍ୟାକ୍ସ ରେଟ୍କୁ 22%କୁ ଅଲରେଡ଼ି ଅଣାଯାଇଛି। ତା ସାଙ୍ଗରେ ପାର୍ଟନରସିପ୍ ଫାର୍ମ ଏବଂ ଇଣ୍ଡିଭିଜୁଆଲ ଟ୍ୟାକ୍ସକୁ ହୁଏତ ସମାନ ବା ଟିକେ ଅଧିକ କରିପାରନ୍ତି।
ଏଇଭଳି ଭାବରେ ଯଦି ଗୋଟେ ଟ୍ୟାକ୍ସ ରେଟ୍ ରଖିବେ, ଲୋକମାନଙ୍କ ହାତରେ ଟ୍ୟାକ୍ସ ପାଇଁ ଦେବାର ଯେଉଁ ଡରଟା କମିଯିବ। ବର୍ତ୍ତମାନ ତ ବ୍ୟାଙ୍କମାନଙ୍କରେ ସୁଧ ହାର କମିଯାଇଛି, ଏପଟେ ଆପଣଙ୍କର ଯେତେବେଳେ ଇନକମ୍ ଟ୍ୟାକ୍ସର ଭୟ ମଧ୍ୟ କମିଯିବ, ଚାପ କମିଯିବ, ଲୋକମାନଙ୍କ ପାଖରେ ପଇସା ଅଧିକ ରହିବ ଏବଂ ସେମାନେ ଅଧିକ ଖର୍ଚ୍ଚ କରିପାରିବେ। ବଜାରରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଛି, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଏଇ ଲକ୍ଷ୍ୟରେ ବୋଧହୁଏ ଅର୍ଥମନ୍ତ୍ରୀଙ୍କର ବଜେଟଟା ନିର୍ଭର କରିବ।
ପୂର୍ବ ଅପେକ୍ଷା ଏଥର ବଜେଟ୍ ଅଧିକ ଲୋକାଭିମୁଖୀ ପାଇଁ ପ୍ରୟାସ କରିବେ କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୃଷି ଓଡ଼ିଶାର ଆଜି ହେଉଛି ପଞ୍ଚମ ଦିନ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଏହି ମେଳାରେ ଚାଷୀଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କ ପାଇଁ ଆୟୋଜିତ ହୋଇଛି କର୍ମଶାଳା। ଗତକାଲି ଚତୁର୍ଥ ଦିନରେ ଫୋକସ୍ରେ ଥିଲେ ମହିଳା ଚାଷୀ। ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ମହିଳା କିଭଳି ଯୋଡ଼ି ହେବେ, ସେ ନେଇ ସରକାର କରିଥିବା ଯୋଜନାକୁ ବିଭାଗୀୟ ମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ବୁଝାଇଥିଲେ। ବିନା ସୁଧରେ ମହିଳା ଚାଷୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଛନ୍ତି ସରକାର। ଏଥିସହିତ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥିଲା। ଏଥର ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ବଜାର ସୁବିଧା ନଥିବାରୁ ଉତ୍ପାଦିତ ଫସଲ ବିକ୍ରି କରିବାରେ ଅସୁବିଧା ହେଉଥିବା ଚାଷୀମାନେ ମତ ରଖିଥିଲେ।
ଦିନକୁ ଦିନ ପନିପରିବାର ଦର ବୃଦ୍ଧି ବଢ଼ୁଛି, ଯାହାଫଳରେ ଖାଉଟି ପୁରା ହନ୍ତସନ୍ତ ହେଉଛି। କିନ୍ତୁ ଏମିତି କୌଣସି ପନିପରିବା ରହିଛି ଯାହା କମ୍ ଜମିରେ ବା ବାରିପଟେ ଚାଷ କରିହେବ, ଲାଭବାନ କରିହେବ ଏବଂ ଅଧିକ ଉତ୍ପାଦନକ୍ଷମ ହୋଇପାରିବ। ତେଣୁ ସେ ସଂକ୍ରାନ୍ତରେ ଆମେ ଯେତେବେଳେ କୃଷି ଓଡ଼ିଶା ଚାଲିଛି, କୃଷି ମହୋତ୍ସବ ଚାଲିଛି, ଅନେକ କୃଷି ବିଶେଷଜ୍ଞମାନେ ଆସୁଛନ୍ତି ଯାହା ଯେଉଁମାନେ ଟ୍ରେନ୍ କରୁଛନ୍ତି ଚାଷୀଙ୍କୁ। ଆମେ ଦେଖିବୁ ଗୋଟେ ଭିଜୁଆଲ୍, ଯେତେବେଳେ ଏଠି ମକା ରହିଛି, କଲରା ରହିଛି, ବାଇଗଣ ରହିଛି, କଖାରୁ ରହିଛି ଏବଂ ଲଙ୍କା ରହିଛି, ଜହ୍ନି ରହିଛି, ଟମାଟୋ ରହିଛି, କାକୁଡ଼ି ରହିଛି। ତେଣୁ ଇଏ କେତେ ସହାୟକ ହୋଇପାରିବ ଏବଂ ବିଶେଷ କରିକିରି ଗୋଟିଏ ଗଛରେ ଇଏ କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ଅଧିକ ଅମଳକ୍ଷମ ହୋଇପାରିବ, ସେ ସଂକ୍ରାନ୍ତରେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚନ୍ଦନ ପାତ୍ର ଅଛନ୍ତି, ଯେ ହେଉଛନ୍ତି ଭିଏନ୍ଆର୍ର ଜଣେ ବରିଷ୍ଠ ଅଧିକାରୀ। ଯେ ସାର୍, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଜଣେ ଚାଷ କରିବ କାକୁଡ଼ି କିମ୍ବା ବାଇଗଣ କିମ୍ବା ପୋଟଳ ହେଉ, ଯାହା ଚାଷ ହେଉ, ସେ କାହିଁକି ଆପଣଙ୍କର ଏଇ ଯେଉଁ ଥିଙ୍ଗଟାକୁ, ଏଇ ଯେଉଁ ସିଷ୍ଟମଟାକୁ, ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇଟାକୁ କାହିଁକି ବାଛିବ?
ଦେଖନ୍ତୁ, ପୁରୁଣା ଚାଷରେ ଯଦି ଆପଣ ଦେଖିବେ, ଲୋକମାନେ ଯେଉଁ ଚାଷ କରୁଥିଲେ, ସେଇଠୁ ଆପଣ ତାଙ୍କ ଘରେ ବିହନ ରଖିକି ତାକୁ ସେମାନେ ପୁଣି ପକାଉଥିଲେ, ସେଇଥିରୁ ଚାଷ ହେଉଥିଲା। ସେଗୁଡ଼ା ସବୁ ଓପେନ୍ ପଲିନେଟେଡ୍ ସିଡ୍ସ। ହଁ, କିନ୍ତୁ ଆଜିକାଲି ଯୁଗ ହେଲା ହାଇବ୍ରିଡ଼ର। ହାଇବ୍ରିଡ଼ର ପ୍ରଣାଳୀରେ ଦେଖନ୍ତୁ, ହାଇବ୍ରିଡ଼ ଏଇଥିପାଇଁ ଆମେ କରୁଛେ କି ଆଜିକାଲି ଦେଖନ୍ତୁ, ଯଦି ଆମେ ଲ୍ୟାଣ୍ଡ ଏକ୍ରେଜ୍ ଦେଖିବା, ହଁ, ଆମ ବାପାମାନଙ୍କ ପାଖରେ ଗୁଡ଼ାଏ ଲ୍ୟାଣ୍ଡ ଥିଲା, ଆମେ ଦୁଇ ତିନି ଭାଇ ସେଇଥିରେ ଡିଭାଇଡ଼ ହେଇଗଲା। ତା ମାନେ ଦିନକୁ ଦିନକୁ ଆପଣଙ୍କର ଜମି ସଂଖ୍ୟା କମିଯାଉଛି, କିନ୍ତୁ ଆପଣଙ୍କୁ ପ୍ରଡକ୍ସନ୍ ସେଇ ହିସାବରେ ଦରକାର। ହାଇବ୍ରିଡ୍ ଲଗାଇଲେ ଆପଣଙ୍କୁ ଏଇଟା ଫାଇଦା ହେବ କି ଆପଣ କମ୍ ଜାଗାରେ ହାଇବ୍ରିଡ୍ ଜିନିଷଟା ଲଗାଇଲେ ସେଠୁ ଉତ୍ପାଦନ ଭଲ ପାଇବେ। ଆଉ ହାଇବ୍ରିଡ୍ ସହିତ ଆଜିକାଲି ଟ୍ରେଣ୍ଡ ଗୁଡ଼ାଏ ଆସିଗଲାଣି, ଯେମିତି ହାଇବ୍ରିଡ୍ରେ ଆମର ରୋଗ ପୋକର ସହନଶୀଳତା ପ୍ରଡ଼କ୍ଟ ବି ଆସିଲାଣି। ତାପରେ ଆମେ ଫୋକସ୍
ହାଇବ୍ରିଡଟା ବେଶୀ ରୋଗ ପୋକ ନିରାକରଣ କରିପାରୁଛି?
ହଁ, ଆମେମାନେ ତାକୁ ବାୟୋଟେକ୍ନୋଲୋଜିକାଲି ଇଏ କରିକି, ଆମର ଲ୍ୟାବ୍ରେ ତାକୁ ଇଏ କରିକି ଆମେ ଟେକ୍ନୋଲୋଜି ଏତେ ଆଗକୁ ବଢ଼େଇ ସାରିଲୁ। କିଛି ଭେରାଇଟିଜ୍ ଅଛି, ଯେମିତି ୱିଲ୍ଟ ରେଜିଷ୍ଟାନ୍ସ ଅଛି। ହଁ, ଦେଖନ୍ତୁ, ଯଦି ଆପଣ କଲରା ନେବେ, କଲରାରେ ଆମର ଛୋଟରୁ ନେଇକି ଛୋଟ, ମିଡ଼ିୟମ୍, ବଡ଼ ତିନିଟା ଅଛି। ଆପଣଙ୍କୁ 50 ଡେଜ୍ରେ ଆମର ଫ୍ରୁଟିଂ ପଳେଇ ଆସିବ। ଟମାଟୋ ବି ଆମେ କହୁଛୁ, ଯେଉଁ ହେଉଛି ଅଲଗା କମ୍ପାନୀରେ 80 ଦିନରେ ଆସୁଛି, ଆମେ ତାକୁ 55 ଡେଜ୍ରେ, ମାନେ 55 ଦିନରେ ଆପଣଙ୍କୁ ଫ୍ରୁଟିଂ ଆସିବ। ଯେତେ ଜଲ୍ଦି ଆପଣ ଫ୍ରୁଟିଂ ଆସିବ, ସେତେ ଜଲ୍ଦି ଆପଣ ମାର୍କେଟରେ ନେଇପାରିବେ ଗୋଟେ ଚାଷୀ। ଆଉ ଜଲ୍ଦି ସେମାନେ ନେଲେ ତାଙ୍କୁ ସେମିତି ତାଙ୍କୁ ପ୍ରାଇସ୍ ବି ଭଲ ମିଳିବ।
ଚାଷୀଙ୍କ ପାଇଁ ସବସିଡି ଅଛି କି ନାହିଁ?
ସବସିଡି ଦେଖନ୍ତୁ, ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି, ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ କ୍ୱାଲିଟି ଦେଉଛୁ। ହଁ, କ୍ୱାଲିଟି ଆଉ ଟେକ୍ନୋଲୋଜି ଆମେ ଦେଉଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି ଯେ ବରିଷ୍ଠ ଅଧିକାରୀ ଅଛନ୍ତି, ଏମାନେ କ୍ୱାଲିଟି ଟେକ୍ନୋଲୋଜିର କଥା କହୁଛନ୍ତି। ଯେଉଁଠି ଯେଉଁ ଚାଷ ବା ଯେଉଁ ପରିବା ଅମଳକ୍ଷମ ପାଇଁ 100 ଦିନ ଲାଗେ, 150 ଦିନ ଲାଗେ, ତାକୁ ସେ 50ରୁ 60 ଦିନ ଭିତରେ ନ୍ୟୁ ଟେକ୍ନୋଲୋଜି ଜରିଆରେ ଯେଉଁ ବିଭିନ୍ନ ପ୍ରକାର ନୂଆ କିସମ ରହିଛି, ତାକୁ ସେ ବିଭିନ୍ନ ବିଶୋଧନ କରିକିରି ଏସବୁ ଚାଷୀଙ୍କୁ ସହାୟକ ଯୋଗାଉଛନ୍ତି ଏବଂ ଚାଷୀମାନେ ମଧ୍ୟ ଆସୁଛନ୍ତି, ଏଠୁ ମତ ନେଉଛନ୍ତି ଏବଂ ତା ମଧ୍ୟ ଫଳପ୍ରଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ 21ତମ ପୁସ୍ତକ ମେଳା ଉଦ୍ଯାପିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ତଥା ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ତଥା ପରିଷଦର ଅଧ୍ୟକ୍ଷ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପୁସ୍ତକ ମେଳା ସବୁ ବର୍ଗର ଲୋକଙ୍କ ଜ୍ଞାନ ଆହରଣ ପାଇଁ ସୁଯୋଗ ସୃଷ୍ଟି କରିପାରିଥିବା ଅତିଥିମାନେ କହିଛନ୍ତି। ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ପୁସ୍ତକ ମେଳାର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଜିଲ୍ଲାପାଳ ନିଜେ ଗୀତ ବୋଲି ନାଚିଥିଲେ। ତାଙ୍କ ସହ ସାମିଲ ହୋଇଥିଲେ ପରିଷଦର ଅନ୍ୟ କର୍ମକର୍ତ୍ତା।
ଜଗତସିଂହପୁର ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ 21ତମ ପୁସ୍ତକ ମେଳା ଉଦ୍ଯାପିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ତଥା ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ଯୋଗ ଦେଇଥିଲେ। ଏହି ମେଳା ସବୁ ବର୍ଗର ଲୋକଙ୍କ ଜ୍ଞାନ ଆହରଣ ପାଇଁ ସୁଯୋଗ ସୃଷ୍ଟି କରିପାରିଥିବା ଅତିଥିମାନେ କହିଛନ୍ତି। ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ବିପ୍ଳବ ଚୌଧୁରୀ ଥିଲେ। ଶେଷରେ ଜିଲ୍ଲାପାଳ ନିଜେ ଗୀତ ବୋଲିଥିଲେ। ତାଙ୍କ ସହ ସାମିଲ ହୋଇଥିଲେ ପରିଷଦର ଅନ୍ୟ କର୍ମକର୍ତ୍ତା।